ଖବର ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆମ୍ବଗଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟ ଫାଟକରେ ତାଲା ପକାଇଲେ ଗ୍ରାମବାସୀ। ଶିକ୍ଷକ ବଦଳି ବାତିଲ ଦାବି କରି ଫାଟକ ଆଗରେ ଧାରଣାରେ ବସିଲେ ଛାତ୍ରଛାତ୍ରୀମାନେ। ପାଞ୍ଚଟି ଶ୍ରେଣୀ ପାଇଁ ଦୁଇ ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ପାଠପଢ଼ା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନୂଆପୁର ପଞ୍ଚାୟତର 5 ନମ୍ବର ୱାର୍ଡ଼ ଆମ୍ବଗଡ଼ିଆ ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ବଦଳିକୁ ନେଇ ଫାଟକରେ ତାଲା ପକାଇଛନ୍ତି ଗ୍ରାମବାସୀ ଓ ପରିଚାଳନା କମିଟି। ବ୍ଲକ ଶିକ୍ଷାଧିକାରୀଙ୍କ ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠି ନିକଟସ୍ଥ ଗଛମୂଳେ ବସି ପାଠ ପଢ଼ିଥିଲେ। ଏହି ବିଦ୍ୟାଳୟରେ ପାଞ୍ଚଟି ଶ୍ରେଣୀ ପାଇଁ ଦୁଇ ଜଣ ଶିକ୍ଷକଙ୍କୁ ନେଇ ଚାଲିଛି ଏବେ ପାଠପଢ଼ା। ଆମ୍ବଗଡ଼ିଆ ସରକାରୀ ପ୍ରାଥମିକ ବିଦ୍ୟାଳୟଟିରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଯାଇଥାଏ। ଏହି ବିଦ୍ୟାଳୟରେ ପୂର୍ବରୁ ତିନି ଜଣ ଶିକ୍ଷକ ଥିଲେ, ମାତ୍ର ଏବେ ଜଣେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଓ ଜଣେ ସରକାରୀ ଶିକ୍ଷକଙ୍କ ଦ୍ୱାରା ବିଦ୍ୟାଳୟରେ ଶିକ୍ଷା ପ୍ରଦାନ ଚାଲିଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ଗୋଛାୟତ ଥିବାବେଳେ ସରକାରୀ ଶିକ୍ଷକ ଭାବେ ତପନ ମହାଳିକ। ହଠାତ୍ 2 ଦିନ ତଳେ ପୂର୍ବାହ୍ନ ସରକାରୀ ଶିକ୍ଷକ ତପନ ମହାଳିକଙ୍କର ବଦଳି ହେବାର ନିର୍ଦ୍ଦେଶ ଆସିବା ପରେ ତାଙ୍କ ସ୍ଥାନରେ ଶାଳଗାଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଆଲୋକ କୁମାର ମହାଳିକଙ୍କୁ ଏଠାରେ ନିଯୁକ୍ତି ନିର୍ଦ୍ଦେଶ ଆସିଥିଲା। ଆଲୋକ ସାର୍ ଗତ ଗୁରୁବାର ଦିନ ଆମ୍ବଗଡ଼ିଆ ବିଦ୍ୟାଳୟକୁ କାର୍ଯ୍ୟରେ ଯୋଗଦେବା ପାଇଁ ଆସିଥିବା ବେଳେ ଗ୍ରାମବାସୀମାନେ ଜାଣିବାକୁ ପାଇଥିଲେ। ଏଥିନେଇ ବିଦ୍ୟାଳୟରେ ସେ ଜଏନ୍ ନ କରି ଫେରିଯାଇଥିଲେ। ଏହି ଘଟଣାକୁ ନେଇ ଗ୍ରାମବାସୀ ଓ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଶୁକ୍ରବାର ଦିନ 10ଟାରେ ବିଦ୍ୟାଳୟ ଫାଟକରେ ତାଲା ପକାଇ ବନ୍ଦ କରିଦିଆଯାଇଥିଲା। ବିଦ୍ୟାଳୟ ଭିତରକୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଶାଇ ନଥିଲେ। ଏଥିରେ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରିୟ ଶିକ୍ଷକ ତପନ ମହାଳିକଙ୍କ ବଦଳି ବାତିଲ କରିବା ସହିତ ଅନ୍ୟ ଜଣେ ଶିକ୍ଷକଙ୍କୁ ଏଠାରେ ନିଯୁକ୍ତି ଦାବି କରି ଧାରଣାରେ ବସିଥିଲେ। ଏହି ଘଟଣା ବ୍ଲକ ଶିକ୍ଷାଧିକାରିଣୀ ସୋମାରାଣୀ ସେଠୀଙ୍କଠାରେ ଲିଖିତ ଅଭିଯୋଗ ପରିଚାଳନା କମିଟି ଓ ଗ୍ରାମବାସୀମାନେ ଦେବା ପରେ ସମ୍ପୃକ୍ତ ଶିକ୍ଷକଙ୍କ ବଦଳିକୁ ବାତିଲ କରିବାର ପ୍ରତିଶ୍ରୁତି ଦେଇଥିଲେ। ଛାତ୍ରଛାତ୍ରୀମାନେ ଧାରଣାରୁ ଉଠି ନିକଟସ୍ଥ ଗଛ ମୂଳେ ବସି ପାଠ ପଢ଼ିଥିଲେ। ବିଇଓ ସୋମାରାଣୀ ସେଠୀ କମିଟିକୁ ବଦଳି ବାତିଲ ଚିଠି ଦେବା ପରେ ଫାଟକରୁ ତାଲା ଗ୍ରାମବାସୀମାନେ ଫିଟାଇ ଦେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପରିଚାଳନା କମିଟିର ସଭାପତି ସୁକାନ୍ତ କୁମାର ମହାଳିକ।
ମୁଁ ଶ୍ରୀ ସୁକାନ୍ତ କୁମାର ମହାଳିକ, ମୁଁ ଆମ୍ବଗଡ଼ିଆ ପ୍ରାଥମିକ ବିଦ୍ୟାଳୟର ସଭାପତି ଅଛି। ତେଣୁ ଆମେ ଏଇ ଯେଉଁ ସ୍କୁଲର ତିନି ଜଣ ଥିଲେ, ଦିଦି ଥିଲେ ଦୁଇ ଜଣ, ଜଣେ ସାର୍ ଥିଲେ। ସେ ଦିଦି କୁମୁଦିନ ଦିଦି ଆମର 2023 ଡିସେମ୍ବର ମାସ ରିଟାୟାର୍ଡ଼ କଲେ। ରିଟାୟାର୍ଡ଼ କଲା ପରଠୁ ଆଉ ଦୁଇ ଜଣ ସାର୍ ଅଛନ୍ତି। ତେଣୁ ଦୁଇ ଜଣ ସାର୍ ଭିତରୁ ବର୍ତ୍ତମାନ ଏ ସ୍କୁଲରେ 67 ପିଲା। ତେଣୁ ଏ ପିଲାଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଉଛି ମାଷ୍ଟର କମ୍ ଦେଇଛନ୍ତି ବୋଲି। ତେଣୁ ବର୍ତ୍ତମାନ କାଲି ଆମେ ଯେ ଘଟଣା ଶୁଣିଲୁ ଯେ ଜଣେ ନୂଆ ସାର୍ ଆସୁଛନ୍ତି। ଆମେ କହିଲେ ଠିକ୍ ଅଛି, ତାହେଲେ ତିନି ଜଣ ଯଦି ଆସୁଛନ୍ତି ତାହେଲେ ଆମର ସୁବିଧା ହେଲା। ପୁଣି ସେ ସାର୍ କହିବା କଥା ଯେ ନୂଆ ସାର୍ ଯେଉଁ ଯେ ଏଠୁ ତପନ ସାର୍ ଯାଉଛନ୍ତି, ପୁଣି ମୁଁ ପୋଷ୍ଟିଂ ହେଉଛି। ମୁଁ କହିଲି ଆମେ ସେମିତି ହେବ ନାହିଁ, କାହିଁକିନା ଆମର ତିନି ଜଣ ଦରକାର, ତିନି ଜଣ ଆସନ୍ତୁ, କିନ୍ତୁ କାହାକୁ ଏଠୁ ଚେଞ୍ଜ ଚାଞ୍ଜ ଆମେ କରିପାରିବୁ ନାହିଁ। ଯଦି ରହିବେ ତିନି ଜଣ, ଏ ବାର ବିଓ ସାର୍ଙ୍କୁ ଏ ବାବଦରେ ଆଗରୁ କୁହାଯାଇଛି, ତେଣୁ ଏବେ ବି କୁହାଯାଉଛି। ଆମେ ସେଇଥିପାଇଁ ଫାଟକରେ ତାଲା ପକାଇଛୁ। ଏ ଆମର ଦାବି ଯେପର୍ଯ୍ୟନ୍ତ ପୂରଣ ନ ହେଇଛି, ଆମେ ସେପର୍ଯ୍ୟନ୍ତ ତାଲା ଖୋଲିବୁ ନାହିଁ। ଇଏ ଅନିର୍ଦ୍ଦିଷ୍ଟ କାହିଁ ତାଲା ପଡ଼ି ରହିଲା।
ମୋ ନାଁ ଅର୍ପିତା ମହାଳିକ, ସରକାରୀ ପ୍ରାଥମିକ ବିଦ୍ୟାଳୟ ଆମ୍ବଗଡ଼ିଆ ନୂଆପୁର ସ୍କୁଲ, ଶ୍ରେଣୀ ପଞ୍ଚମ। ଆସିଲା ବେଳକୁ ଗେଟ୍ରେ ତାଲା ପଡ଼ିଛି, ସେଥିପାଇଁ ଆମେ ଗଛ ମୂଳରେ ବସି ପାଠ ପଢ଼ୁଛୁ। ଆମେ ତ ଜାଣିନୁ କାହିଁ ଗେଟ୍ ତାଲା ପଡ଼ିଛି। ଆଉ ହେଉଛି କହୁଛନ୍ତି କି ଏଇଠି କାଲି ଶୁଣିତେ ପାଇଲୁ ତପନ ସାର୍ଙ୍କୁ ବାହାର କରିଦେଇକି ଅନ୍ୟ ସାର୍ ଆସିବେ, କିନ୍ତୁ ଆମେ କହୁଛୁ ଯେ ସେ ତପନ ସାର୍ ରୁହନ୍ତୁ ବି ଆଉ ଗୋଟେ ସାର୍ ଆସିକି ରୁହନ୍ତୁ।
ଆଜି ଯୋଉ ଏଇ ଗଛ ମୂଳରେ କିଏ ସାର୍ ପଢଉଛନ୍ତି ନା ତମେମାନେ ବସି ପଢୁଛ?
ସାର୍ ପଢ଼ଉଛନ୍ତି।
ଗଛ ମୂଳରେ ପଢଉଛନ୍ତି?
ମୁଁ 5 ନମ୍ବର ୱାର୍ଡ଼ ଶରତ ମହାଳିକ। ମୁଁ କହିବାର କାରଣ ଏଇକି ଯେ ଏଠି ଆମର ତିନିଟା ଶିକ୍ଷକ ଥିଲେ। ତିନିଟା ଶିକ୍ଷକ ପରେ ବର୍ତ୍ତମାନ ଗୋଟେ ତିନିଟାରୁ ଦୁଇଟା ଥିଲେ, ଆମର ତିନିଟା ଦରକାର। ଦରକାର ଭିତରେ ବର୍ତ୍ତମାନ ତପନ ସାର୍କୁ ଛାଡ଼ିକି ଆଉ ଜଣେ ଶିକ୍ଷକ, ନୂଆ ଶିକ୍ଷକକୁ ପଠାଉଛନ୍ତି, କିନ୍ତୁ ଆମେ ସେଠାରେ ରାଜି ନୁହେଁ। ସେଥି କାରଣରୁ ଆମେ ଭାବୁଛେ ଯେ ତିନିଟା ଶିକ୍ଷକ ଆମର ରୁହନ୍ତୁ, ନଚେତ ଆମେ ଚାବି ପକାଇବାର ବ୍ୟବସ୍ଥା କରନ୍ତୁ। ଯଦି କୌଣସି ଡିସ୍କସନ୍ ନହେଲା, ତାହେଲେ ଆମେ ଅନ୍ୟ ଅନିର୍ଦ୍ଦିଷ୍ଟ ଚାବି ପକାଇବୁ।
ତମେ ଜାଣିଛ ନା ଏଠି ଜଣେ ଶିକ୍ଷକ ନେଇକି ଆଉ ଜଣେ ଶିକ୍ଷକ ଦଉଛନ୍ତି, ଜାଣିଥିଲ ନା ଆଗରୁ?
ନା, ଆମେ ଜାଣିନୁ, କିଛି ଜାଣିନୁ।
ଜାଣିଲ କେବେ?
ଜାଣିଲୁ କାଲି ଆମେ ଜାଣିଲୁ।
କାଲି ଜାଣିଲା ପରେ ଆଜି କ'ଣ ଚାବି ଯେ ପଡ଼ିଛି, କ'ଣ ପାଇଁ ଚାବି? ପିଲା ବାହାରେ ପଢ଼ୁଛନ୍ତି କ'ଣ ପାଇଁ?
ସେଥି କାରଣରୁ ଆମେ ତିନିଟା ମାଷ୍ଟର ଦରକାର, ଆମେ ବି ଜାଣିନୁ। ଆଉ ଆମ ସାର୍ ବି, ତପନ ସାର୍କୁ ବି ପିଲାମାନେ ବି ରାଜି ହେଉଛନ୍ତି, ଅନ୍ୟମାନେ ବି ଗାର୍ଡ଼ିଆନ୍ ମାନେ ବି ରାଜି ହେଉଛନ୍ତି ସେତିକି ତପନ ସାର୍ ରହିବା ପାଇଁ। ସେତିକି କାରଣରୁ ଚାବି ପଡ଼ିଛି।
ମୁଁ ଆମ୍ବଗଡ଼ିଆ ନୂଆପୁରର ପ୍ରଧାନ ଶିକ୍ଷୟିତ୍ରୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସଙ୍ଗୀତା ଗୋଛାୟତ। ମୁଁ ଆଜି 9:30 ବେଳେ ସ୍କୁଲକୁ ଆସିଲା ବେଳକୁ ବିଦ୍ୟାଳୟରେ ତାଲା ପଡ଼ିଛି। ମେନ୍ ଗେଟ୍ରେ 2ଟା ତାଲା ପଡ଼ିଛି, ମୋ ତାଲା ବି ଆଉ ଗୋଟେ ଅଲଗା ତାଲା ବି ପଡ଼ିଛି। ମୁଁ ଯେତେବେଳେ ଏଠି ଲୋକ ଅଛନ୍ତି ତାଙ୍କୁ ପଚାରିଲି, ଅଭିଭାବକମାନଙ୍କୁ, କାହିଁକି ତାଲାଟା ପକେଇଛନ୍ତି? ନା, ଆମେ ଯେଉଁ ଆପଣଙ୍କୁ ଛାଡ଼ିବୁନି ଭିତରକୁ, ଯେଉଁ ଶିକ୍ଷକ ଆସିକି ଏଠି ଅଛନ୍ତି ତାଙ୍କୁ ଆମେ ରଖିବୁ, ଆଉ ଆମର ଯିଏ ବି ଅଛନ୍ତି ତାଙ୍କୁ ବି ଆମେ ରଖିବୁ। 3 ଜଣ ଶିକ୍ଷକ ଆମର ଦରକାର, ଆମେ ଅଦଳ ବଦଳ କରେଇବୁ ନାହିଁ। ଯଦି ନେବେ 2 ଜଣଙ୍କୁ ନିଅନ୍ତୁ। ଆଉ ମୁଁ ସେଇଥିପାଇଁ ଆମ ସହକାରୀ ଶିକ୍ଷକ ଆଉ ମୁଁ ନିଜେ ପିଲାଙ୍କୁ ଧରିକି ଏଠି ଗଛ ମୂଳରେ ବସିକି ପାଠ ପଢ଼ାଉଛି।
କ'ଣ କରୁଛନ୍ତି ଏ ବାବଦରେ ଆପଣ କାହାକୁ?
ଏ ବାବଦରେ ମୁଁ ଜଣେଇଛି, CRCCଙ୍କୁ ଆମର ଜଣେଇଛି, ଆଉ BO ମ୍ୟାଡ଼ାମକୁ ବି ଖବର ଦେଇଛି। ସେ ଯାହା ପଦକ୍ଷେପ ନେବେ ସେ ଅନୁସାରେ ମୁଁ, ମୋତେ ଯାହା କହିବେ ସେ ଅନୁସାରେ ମୁଁ କାର୍ଯ୍ୟ କରିବି।
ସାର୍ଙ୍କର ବଦଳି ହେଉଛି ସେ ବାବଦରେ ଆଗରୁ କିଏ ଜାଣିଥିଲେ ନା?
ଆଗରୁ ଗାଁ ଲୋକ ଅଭିଭାବକ ସବୁ ଜଣେଇଥିଲେ, BO ମ୍ୟାଡ଼ାମକୁ ଜଣେଇଥିଲେ।
ଯେ ଆମର ତପନ ସାର୍ଙ୍କୁ
ତପନ ସାର୍ଙ୍କୁ ନ ନେବା ପାଇଁ କହିଥିଲେ, ଏଠି ରଖିବା ପାଇଁ।
କେତେ ଜଣ ସାର୍ ରହିବା ଆବଶ୍ୟକ?
3 ଜଣ ସାର୍ ରହିବା ଦରକାର।
ବର୍ତ୍ତମାନ 2 ଜଣ ସାର୍ ଅଛନ୍ତି।
2 ଜଣ ସାର୍ ଅଛନ୍ତି।
ଜଣକୁ ନେଇଯାଉଛନ୍ତି ଆଉ ତାଙ୍କର ଆଉ ଜଣେ ଆସୁଛନ୍ତି।
ଆଜ୍ଞା, ସେ ତାଙ୍କ କହିବା କଥା ଯେ 3 ଜଣ ଯାକ, ଆମ 3 ଜଣ ଯାକ ରହିବେ, ଆମେ କାହାକୁ ଛାଡ଼ିବୁନି। ବିଦ୍ୟାଳୟରେ 1ରୁ ପଞ୍ଚମ ପର୍ଯ୍ୟନ୍ତ ଅଛି। ପିଲା 67 ଜଣ ପିଲା ପଢ଼ୁଛନ୍ତି।
ଆଜି ଯେ ମଧ୍ୟାହ୍ନ ଭୋଜନଟା ବନ୍ଦ ହେଲା, ପିଲାମାନଙ୍କୁ କ'ଣ କେମିତି?
ପିଲାଙ୍କୁ ମୁଁ CRCCଙ୍କୁ ଜଣେଇବି, ସିଏ ଯଦି କହିବେ ମଧ୍ୟାହ୍ନ ଭୋଜନ ତ ରନ୍ଧା ହେଇନାହିଁ, ଆମେ ବି ମେସେଜ୍ କରିପାରିବୁନି, ଆମେ ତ ବାହାରେ ବସିଛୁ, ବିଦ୍ୟାଳୟ ଭିତରକୁ ଆମକୁ ଛାଡ଼ୁନାହାନ୍ତି।
ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।